ଏ ଭିଡ଼ିଓକୁ ଟିକେ ଭଲ କରି ଦେଖି ନିଅନ୍ତୁ।
ବାହାର।
ବାହାରକୁ କାହିଁ ଯିବା?
ବୀର ବାହାର, ନହେଲେ ମୁଁ ପୋଲିସ ଡାକିବି। ରୁହନ୍ତୁ, ରୁହନ୍ତୁ ଆପଣ।
ମାନେ ଆମ ପ୍ରତି ଅନ୍ୟାୟ।
ଚାଲନ୍ତୁ, ଚାଲନ୍ତୁ, ଆପଣ ଚାଲନ୍ତୁ। ଇଏ କ'ଣ?
ନା ନା। ସାର୍।
ଇଏ କଣ ଏଇ
ନା, ଦେବିନି, ଆସନ୍ତୁ, ବାହାରକୁ ଆସନ୍ତୁ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଜଣେ ଅତିରିକ୍ତ ଜିଲ୍ଲାପାଳ, ଯାହାଙ୍କ ନାଁ ହେଉଛି ସୁଚାରୁ ବଳ। ଆଉ ଟିକେ ଦେଖନ୍ତୁ, ଜଣେ ଅତିରିକ୍ତ ଜିଲ୍ଲାପାଳ ହେଇ କେମିତି ବ୍ୟବହାର କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଜଣେ ମହିଳା ତାଙ୍କ ପରିବାରଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ। ତାଙ୍କର କିଛି ସମସ୍ୟାକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିଥିଲେ, ଆଲୋଚନା କରିଥିଲେ। କିନ୍ତୁ ତାରି ଭିତରେ ଏଇଭଳି କିଛି ଘଟଣା ଘଟିଯାଇଥିଲା। ହଠାତ୍ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳ ରାଗି ଯାଇଥିଲେ ଆଉ ସମସ୍ତ ପରିବାରକୁ ସେଇ ଘର ଭିତରୁ ଧକ୍କା ମାରି ବାହାର କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେତେବେଳର ସେ ସମସ୍ତ ଦୃଶ୍ୟ ଜଣେ ଯୁବକ ନିଜ ମୋବାଇଲରେ ରେକର୍ଡ କରିଦେଇଥିଲେ। ହଁ ଆଜ୍ଞା, ଇଏ ହେଉଛି ସେହି ଦୃଶ୍ୟ, ଯେତେବେଳେ ଗୋଟିଏ ସାଧାରଣ ଲୋକଙ୍କୁ କେମିତି କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛନ୍ତି ଏ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳ। କୌଣସି କଥାକୁ ନେଇ ଯେତେବେଳେ ଅତିରିକ୍ତ ଜିଲ୍ଲାପାଳ ମନା କରିଥିଲେ କିମ୍ବା ଆଲୋଚନା ଭିତରେ କଥା ହେଉଥିଲେ, ସେତିକିବେଳେ ଜଣେ ଯୁବକ ତାଙ୍କର ଭିଡ଼ିଓ କରିବା ଆରମ୍ଭ କରିଥିଲା। ପରେ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳଙ୍କ ଯେମିତି ରକ୍ତ ଗରମ ହୋଇଯାଇଥିଲା, ସେ ନିଜ ଚୌକିରୁ ଧଡ଼ପଡ଼ ହେଇ ଉଠି ଯାଇଥିଲେ। ପରେ ଜଣକ ପରେ ଜଣେ କରି ତାଙ୍କ ଅଫିସ ଭିତରୁ ଜଣ ଜଣକୁ ବାହାରକୁ ବାହାର କରିଦେଇଥିଲେ। ଏମିତିକି ଜଣକ ଦେହରେ କବାଟକୁ ମଧ୍ୟ ପିଟି ଦେଇଥିଲେ। ଦର୍ଶକ ବନ୍ଧୁ, ଆପଣ ଟିକେ ନିଜେ କୁହନ୍ତୁ, ଏ ଭିଡ଼ିଓରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ପ୍ରକୃତରେ ଜଣେ ଅତିରିକ୍ତ ଜିଲ୍ଲାପାଳ ହେଇ ଏମିତି ସାଧାରଣ ଲୋକଙ୍କ ସହିତ କରିବା ଉଚିତ ଥିଲା କି? ଘଟଣା ଅନୁସାରେ ଇଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସ୍ଥିତ କାର୍ଯ୍ୟାଳୟର ଦୃଶ୍ୟ, ଆଉ ଇଏ ହେଉଛନ୍ତି ସେ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳ। ତେବେ ଘଟଣା ଅନୁସାରେ ରାଇରଙ୍ଗପୁର ସ୍ଥିତ କଚେରୀ କ୍ୟାଣ୍ଟିନ୍ ନିର୍ମାଣ ହୋଇଥିବା ବେଳେ ବିଭିନ୍ନ ସମସ୍ୟା ପାଇଁ ତାହା ଆରମ୍ଭ ହୋଇପାରୁନାହିଁ। ଉକ୍ତ କ୍ୟାଣ୍ଟିନ୍ ପରିଚାଳନା ନିମନ୍ତେ ସ୍ୱାମୀ ସନ୍ତୋଷ କୁମାର ସାହୁଙ୍କୁ କୁଆଡ଼େ ଟେଣ୍ଡର ଦିଆଯାଇଥିଲା। ଏନେଇ 9,70,000 ଟଙ୍କା ଖର୍ଚ୍ଚ କରିଥିଲେ ସନ୍ତୋଷ ସାହୁ। 3 ବର୍ଷ 6 ମାସର ଏଗ୍ରିମେଣ୍ଟ ମଧ୍ୟ ହୋଇଥିବା ନେଇ ନିଜେ କହିଛନ୍ତି। କିଛିଦିନ ପୂର୍ବରୁ ସାଂସଦ ନବଚରଣ ମାଝୀ କଚେରୀ କ୍ୟାଣ୍ଟିନ୍ ଉଦ୍ଘାଟନ କରିଥିବା ବେଳେ ପୁନଶ୍ଚ ଓକିଲ ସଂଘର ପ୍ରତିବାଦ କରିବାରୁ ତାହା ବନ୍ଦ ହୋଇଯାଇଛି। ତେବେ 6 ମାସ ହେବ ତାଙ୍କୁ ଟେଣ୍ଡର ମିଳୁଥିବା ସତ୍ତ୍ୱେ କ୍ୟାଣ୍ଟିନ୍ ଆରମ୍ଭ କରିନଥିବାରୁ ତାଙ୍କ ପରିବାର ଅନେକ ସମସ୍ୟା ଦେଇ ସମ୍ମୁଖୀନ ହେଉଥିବା ନେଇ ଜଣାଇଥିଲେ, ଯାହାକୁ ନେଇ କ୍ୟାଣ୍ଟିନ୍ ଚାବି ମାଗିବା ପାଇଁ ସେ ଓ ତାଙ୍କ ସ୍ୱାମୀ, ପୁଅ ଏବଂ ମହିଳା ଜଣକ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଚାରୁ ବଳଙ୍କ ପାଖକୁ ଯାଇଥିଲେ। ଦର୍ଶକ ବନ୍ଧୁ, ସେ ଚାବି ମାଗିବା ପରଠାରୁ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ପରିବାର ଲୋକଙ୍କ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଯାଇଥିଲା। ଆଉ ତାରି ଭିତରେ ଅତିରିକ୍ତ ଜିଲ୍ଲାପାଳ ଏମିତି ଦୁର୍ବ୍ୟବହାର କରିଥିଲେ। ଜଣ ଜଣ କରି ସମସ୍ତଙ୍କୁ ବାହାରକୁ ଠେଲି ଦେଇଥିଲେ ଏବଂ ନିଜେ ନିଜ ଘରର ବେଡରୁମ୍ ଭିତରେ ପଶିଗଲା ଭଳି ସେଇ ଭିତରେ ପଶିଯାଇ କବାଟକୁ ବନ୍ଦ କରିଦେଇଥିଲେ। ତେବେ ଏନେଇ ସ୍ତ୍ରୀ ଅତିରିକ୍ତ ଜିଲ୍ଲାପାଳଙ୍କ ଏଭଳି ଦୁର୍ବ୍ୟବହାରକୁ ନେଇ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କ୍ୟାଣ୍ଟିନ୍ ଯାଇ ପାଇବା ପାଇଁ ଆଗକୁ ଆଇନର ଆଶ୍ରୟ ନେବେ ବୋଲି ମଧ୍ୟ ସେ ନିଜେ କହିଛନ୍ତି। ଦେଖିବାକୁ ବାକି ରହିଲା, ଏ ଭିଡ଼ିଓ ଭାଇରାଲ ହେଲା ପରେ ଆଉ ଥାନାରେ ଅଭିଯୋଗ ପରେ ଏ ଅତିରିକ୍ତ ଜିଲ୍ଲାପାଳଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଆମର ଏଇ କଚେରୀ କ୍ୟାଣ୍ଟିନରେ ଟେଣ୍ଡର ପକା ହେଇଥିଲା। ଟେଣ୍ଡର ପକା ହେଇଥିଲା, ଚାରି ଜଣ ଟେଣ୍ଡର ପକେଇଥିଲେ। ସେଇଥିରୁ ଆମର ଟେଣ୍ଡର ବାଜିଲା। ତାପରେ ଟେଣ୍ଡର ବାଜିଲା ପରେ ଆମକୁ କ୍ୟାଣ୍ଟିନର ଚାବିକାଠି ଦିଆହେଲା। ଆମେ ଧୀରେ ଧୀରେ କାମ ଷ୍ଟାର୍ଟ କଲୁ। 5-6 ମାସ ହେଇଗଲା। 5-6 ମାସ ପରେ ତାପରେ କଲେକ୍ଟର ସାର୍ ଆସିଲେ। କଲେକ୍ଟର ସାର୍ ଯୋଉଦିନ ଆସିଲେ, ସେଦିନ ଗଣ୍ଡଗୋଳ କଲେ ଓକିଲମାନେ। କଲେକ୍ଟର ସାର୍ ପଳେଇଲେ। ସେମାନେ କହିଲେ କି ଷ୍ଟିଲ୍ ଗେଟ୍ଟା ବଢି ଯାଇଛି ଆଉ ଏଠି କିସ ପାଇଁ ତହସିଲ କ୍ୟାଣ୍ଟିନ କଚେରୀ ଲେଖା ହେଇଛି। ବାସ୍, ସେତିକି କହିକି ସେମାନେ ପଳେଇଲେ। ସାର୍ ବି ପଳେଇଲେ, ସେମାନେ ବି ପଳେଇଲେ। ସେତେବେଳେ କିଛି ଟେଣ୍ଡର କଥା ଉଠିଲାନି। ଟେଣ୍ଡର ଭୁଲ ଅଛି କି ଠିକ ଅଛି, ସେତେବେଳେ ସେମାନେ କିଛି କହିନାହାନ୍ତି। ତାପରେ ଯେତେବେଳେ MP sir ଆସିଲେ, ଫିତା କାଟିଲେ ଆଉ ଦିନେ, ତାପରେ ସେମାନେ ଚାବି ଦେଇଦେଲେ।
ଏମପି ସାର୍ ଫିତା କାଟିଲା ଦିନ ଚାବି ଦେଇଦେଲେ?
ତା ପରଦିନ ଚାବି ଦେଇଦେଲେ।
କିଏ ଚାବି ଦେଲେ?
ଓକିଲ ମହାସଂଘ ମାନେ ଚାବି ଦେଇଦେଲେ।
ତାପରେ?
ତାପରେ ଚାବି ଦେଇଦେଲେ। ଏଇ ତହସିଲ ସାର୍ କହିଲେ ୟାଙ୍କୁ, ମୋ ସ୍ୱାମୀକୁ, ଚାବି ନେଇକି ତୁମେ ଏଡିଏମ ସାର୍ଙ୍କ ପାଖରେ ଦେଇଦେବ, ଯାଅ। ଆଉ 6 ତାରିଖ ପରେ ତୁମର ସମାଧାନ ହେଲେ ତୁମେ ଯାଇକି ଚାବି ଆଣି ଆସିବ। ତାପରେ 7 ତାରିଖ ଦିନ ଇଏ ଯେତେବେଳେ ଚାବିକାଠି ନେଇକି ଗଲେ, ସେତିକି ବେଳେ ସିଏ କହୁଛନ୍ତି, ତୋ ନାଁରେ କେସ୍ ଦେଇଦେବି, ତୋ ଟେଣ୍ଡର ଭୁଲ ଅଛି। ତାପରେ ଆମେ 8 ତାରିଖ ଦିନ ଗଲୁ ସବୁ ଡକୁମେଣ୍ଟ ନେଇକିରି। ସେତିକି ବେଳେ ସେ କହୁଛନ୍ତି, ଡକୁମେଣ୍ଟ ନେଇକି ଗଲୁ ବେଳେ ସେ କହୁଛନ୍ତି, ମୁଁ କିଛି ଶୁଣିବିନି, ତୁମେ ଏଠୁ ବାହାରି ଯାଅ। ସେ ତାଙ୍କ ଚେୟାରରୁ ଉଠି ଆସିକି ଧକ୍କା ମାରିକି ପାର କରିଦେଲେ। 6 ମାସ ଆଗରୁ ଟେଣ୍ଡରଟା ଠିକ ଥିଲା, ସେତିକି ବେଳେ କାହିଁ କିଛି କମ୍ପ୍ଲେନ ହେଲାନି? 6 ମାସ ପରେ କେମିତି ଟେଣ୍ଡରଟା ଭୁଲ ହେଇଗଲା?
ଧକ୍କା ମାରିକି ବାହାର କରିଦେଲେ। ମୋ ହାତ ସେ କବାଟରେ ବାଜିକି ବଥା ହେଇଗଲା।
ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
10 ଲକ୍ଷ ଭିତରେ ଖର୍ଚ୍ଚ ହେଇଛି। ଆମେ SHG ଗ୍ରୁପରୁ 10 ଲକ୍ଷ ଟଙ୍କା ଗ୍ରୁପ ଲୋନ୍ ଆଣିକି ସେଠି ଖର୍ଚ୍ଚ କରିଛୁ। ଏବେ ଚାହୁଁଛୁ ଆମେ ଏଡିଏମ୍ ଆମକୁ ଦୁର୍ବ୍ୟବହାର କଲେ ମାନେ ତାଙ୍କ ପ୍ରତି କିଛି ଆକ୍ସନ।
ଏ ନେଇକି ଥାନାରେ କିଛି ଲିଖିତ ଅଭିଯୋଗ କରିଛନ୍ତି?
ହଁ, ଆମେ ଥାନାରେ କେସ୍ ଦେଇଛୁ ତାଙ୍କ ନାଁରେ।
ମୟୂରଭଞ୍ଜରୁ ଅନୱର ହୁସେନଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।